ଭାରତ ସହ ମୁହାଁମୁହିଁ ହେଲା ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ତେବେ ଯୁଦ୍ଧ କେବଳ ହତିଆରରେ ନୁହେଁ, ଦୁଇ ଆଡ଼େ ଚାଲିଥିଲା। ଗୋଟେ ପଟେ ସେନା ପାକିସ୍ତାନର ଆକ୍ରମଣ ଉଦ୍ୟମର ମୁହଁତୋଡ଼ ଜବାବ ଦେଉଥିଲା ତ ଅନ୍ୟପଟେ ଚାଲିଥିଲା ଇନଫର୍ମେସନ ୱାରଫେୟାର ବା ସୂଚନା ଯୁଦ୍ଧ। ଭାରତ ପିଓକେ ଓ ପାକିସ୍ତାନର ଆତଙ୍କୀ ଅଡ୍ଡାକୁ ଅପରେସନ ସିନ୍ଦୁରରେ ଟାର୍ଗେଟ କରିବା ପରେ ଭାରତ ବିରୋଧରେ ଅପପ୍ରଚାର ଆରମ୍ଭ କରିଥିଲା ପାକିସ୍ତାନ। ତେବେ ଭାରତର ମାଇଣ୍ଡ ଗେମ୍ ପାକିସ୍ତାନକୁ ମାତ୍ ଦେଇଥିଲା। ପାକିସ୍ତାନର ଗୋଟି ଗୋଟି ମିଛକୁ ତଥ୍ୟ ପ୍ରମାଣ ସହ ଖଣ୍ଡନ କରିଥିଲା ଭାରତ। ଫଳରେ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଦୋଷୀ ଦେଖାଇବାକୁ ପାକିସ୍ତାନର ଚାଲ ଫେଲ୍ ମାରିଥିଲା। ସୂଚନା ଯୁଦ୍ଧ କ'ଣ? ଇନଫର୍ମେସନ ୱାରଫେୟାର ବା ସୂଚନା ଯୁଦ୍ଧର ଲକ୍ଷ୍ୟ ହେଲା ଯଥାସମ୍ଭବ କମ୍ ସଂଘର୍ଷରେ ପ୍ରତିପକ୍ଷକୁ ମାନସିକ ଭାବେ ପ୍ରଭାବିତ କରି ଜିତିବାକୁ ଉଦ୍ୟମ କରିବା। ଅର୍ଥାତ୍ ସୂଚନା ଯୁଦ୍ଧ ଏକ ପ୍ରକାର ରାଜନୈତିକ ଯୁଦ୍ଧ। ଏହାର ଲକ୍ଷ୍ୟ ବିନା ରକ୍ତପାତରେ ଶତ୍ରୁକୁ ମାତ୍ ଦେବା। ସୂଚନା ଯୁଦ୍ଧର ପ୍ରୟୋଗ ଉଭୟ ଆକ୍ରାମକ ଓ ପ୍ରତିରକ୍ଷାତ୍ମକ ଭାବେ କରାଯାଏ। ଏହାର ଉପଯୋଗ ନେଟୱାର୍କ ଅପରେସନ, ଇଲେକ୍ଟ୍ରୋନିକ ଯୁଦ୍ଧ, ମନୋବୈଜ୍ଞାନିକ ଅପରେସନ ଭଳି ବିଭିନ୍ନ ଗତିବିଧି ପାଇଁ କରାଯାଏ। ଏହାର ଉଦାହରଣ 2006 ମାର୍ଚ୍ଚରେ ଦେଖିବାକୁ ମିଳିଥିଲା। ଇରାକରେ ଆମେରିକା ସେନାର ଅପରେସନ ପରେ ଜୈଶ ଅଲ ମହଦି ଏକ ଭିଡିଓ ଜାରି କରି ଏହାର ସୈନିକଙ୍କୁ ଆମେରିକାର ସ୍ପେଶାଲ ଫୋର୍ସ ନମାଜ ପଢ଼ିବା ବେଳେ ମାରିଥିବା ଦେଖାଇଥିଲା। ଭାରତ ବିରୋଧରେ ପାକିସ୍ତାନର ମିଛ। ମେ 7 ତାରିଖରେ ଭାରତ ଅପରେସନ ସିନ୍ଦୁର କରିବା ପରେ ବିଶ୍ୱକୁ ଭ୍ରମିତ କରିବାକୁ ପାକିସ୍ତାନ ମିଛ କାହାଣୀ ଶୁଣାଇବା ଆରମ୍ଭ କରିଥିଲା। ପୁରୁଣା ଫଟୋ ଓ ଭିଡିଓକୁ ଦେଖାଇ ମିଛ କହିଥିଲା ପାକିସ୍ତାନ। ଏପରିକି ଭାରତର ରାଫେଲ ଜେଟ୍ ଖସାଇବା, ସେନା ଯବାନଙ୍କୁ ବନ୍ଧକ ରଖିବା, ସାମରିକ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇବା, ଭାରତର S-400 କ୍ଷେପଣାସ୍ତ୍ର ପ୍ରଣାଳୀ ଓ ବ୍ରହ୍ମୋସ କ୍ଷେପଣାସ୍ତ୍ର ସଂରକ୍ଷଣ ସ୍ଥାନକୁ ନଷ୍ଟ କରିଥିବା ନେଇ ମିଛ କାହାଣୀ ଶୁଣାଇଥିଲା। ଖାଲି ସେତିକି ନୁହେଁ, ଜାମ୍ମୁ, ପଠାନକୋଟ, ଭଟିଣ୍ଡା, ସିରସାରେ ଭାରତୀୟ ଏୟାରବେସ୍ରେ ବ୍ୟାପକ କ୍ଷତି କରିଥିବା ନେଇ ବି କହିଥିଲା। ପାକିସ୍ତାନର ଆତଙ୍କୀ ଅଡ୍ଡାକୁ କେବଳ ଭାରତ ଟାର୍ଗେଟ କରିଥିବା ବେଳେ ମିଛରେ ସାଧାରଣ ନାଗରିକ ଓ ଧାର୍ମିକ ସ୍ଥଳୀକୁ ଟାର୍ଗେଟ କରାଯାଇଥିବା କହିଥିଲା ପାକିସ୍ତାନ। ଶତ୍ରୁ ଦେଶର ଉଚ୍ଚପଦସ୍ଥ ଅଧିକାରୀ ଓ ମନ୍ତ୍ରୀ ଏଭଳି ବିଭ୍ରାନ୍ତିକର ବୟାନ ଦେଇଥିଲେ। ଭାରତ ଖୋଲିଦେଲା ପାକିସ୍ତାନର ପୋଲ୍। ଭାରତର ଏୟାର ଷ୍ଟ୍ରାଇକ୍ ପରଠୁ ମିଛ କାହାଣୀର ବନ୍ୟା କରିଥିଲା ପାକିସ୍ତାନ। ତେବେ ତଥ୍ୟ ଓ ସତ ସହ ଏହାର କାଉଣ୍ଟର କରିଥିଲା ଭାରତ। ଭିଡିଓ ପ୍ରମାଣ ଓ ମିଛ ଭିଡିଓର ଉତ୍ସ ଦେଖାଇ ପାକିସ୍ତାନର ପୋଲ୍ ଖୋଲିଥିଲା। ଆଉ ଏଥିପାଇଁ ଭାରତର ପ୍ରମୁଖ ଅସ୍ତ୍ର ସାଜିଥିଲା ପ୍ରେସ୍ ବ୍ରିଫିଂ। S-400 କ୍ଷେପଣାସ୍ତ୍ର ପ୍ରଣାଳୀ, ବ୍ରହ୍ମୋସ କ୍ଷେପଣାସ୍ତ୍ର ସଂରକ୍ଷଣ ସ୍ଥାନ ଓ ଏୟାରବେସ୍ କ୍ଷତି ନେଇ ପାକିସ୍ତାନର ମିଛ ଉପରୁ ପରଦା ଉଠାଇଥିଲା ଭାରତ। ପାକିସ୍ତାନର ମିଛକୁ ଭାରତ ଏଭଳି ଭାବେ କାଉଣ୍ଟର କରିଥିଲା ଯେ ଅପପ୍ରଚାର ଉପରେ ରୋକ ସାଙ୍ଗକୁ ସାରା ବିଶ୍ୱରେ ପାକିସ୍ତାନର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ପାକିସ୍ତାନ ବିରୋଧରେ ଅନେକ କୂଟନୈତିକ ନିଷ୍ପତ୍ତି ନେଇଥିଲା ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ହେଉ କି ପାକିସ୍ତାନ ସହ ବାଣିଜ୍ୟ ବନ୍ଦ କରିବା, ଭାରତ ଶତ୍ରୁ ଦେଶକୁ ଦେଇଥିଲା ସ୍ପଷ୍ଟ ବାର୍ତ୍ତା, ପାଣି ଓ ରକ୍ତ ଏକାଠି ବହିପାରିବ ନାହିଁ। ଅପରେସନ ସିନ୍ଦୁର ପରେ ପାକିସ୍ତାନରୁ ମିଛ ସୂଚନାର ସୁଅ ଛୁଟିଥିଲା। ତେବେ ଭାରତ ରଣନୈତିକ ଭାବେ ଏହାର ମୁକାବିଲା କରିଥିଲା। ଫଳରେ ମିଛ ନାରେଟିଭ୍ ଗଢ଼ି ଭିକ୍ଟିମ୍ କାର୍ଡ ଖେଳିବାକୁ ପ୍ଲାନ୍ କରିଥିବା ପାକିସ୍ତାନ ଫେଲ୍ ମାରିଥିଲା।